ଭୁବନେଶ୍ୱର, ସମ୍ବଲପୁର ପରେ ପୁରୀ ଉପରେ ଆଖି। ସମ୍ବିତକୁ ଜିତାଇବାକୁ ଅଣ୍ଟା ଭିଡ଼ିଲେ ମୋଦି। ଜଗା ଦୁଆରେ ମୋଦି ଦେଖାଇବେ ବଡ଼ ଶୋ। 20ରେ ମୋଦି ମୋଦି ନାରାରେ କମ୍ପିବ ବଡ଼ଦାଣ୍ଡ। ଏଥର ସମ୍ବିତଙ୍କ ୱିକେଟ୍ ବଞ୍ଚାଇ ପାରିବେ ମୋଦି? ଭୁବନେଶ୍ୱରରେ ଅପରାଜିତାଙ୍କ ପାଇଁ, ସମ୍ବଲପୁରରେ ଧର୍ମେନ୍ଦ୍ରଙ୍କ ପାଇଁ ପିଏମ୍ ମୋଦି ପ୍ରଚାର କରି ବିଜୟ ଗଣିତ ପ୍ରାୟ ସେଟ୍ କରିଛନ୍ତି। ଏବେ ମୋଦିଙ୍କ ନଜର ପୁରୀ ଆସନ ଉପରେ, ଯେଉଁଠାରୁ 2019 ନିର୍ବାଚନରେ ସମ୍ବିତ ପାତ୍ର ହାରିଯାଇଥିଲେ। ବିଜେଡିର ପିନାକୀ ମିଶ୍ର ତାଙ୍କୁ କମ୍ ବ୍ୟବଧାନରେ ପରାସ୍ତ କରିଥିଲେ। ଏଥର ସେହି ପୁରୀ ସିଟ୍ ଉପରେ ବିଜେଡି ଓ ବିଜେପିର ତୀକ୍ଷ୍ଣ ନଜର। ଯେମିତି ବି ହେଉ ସେଠାରୁ ଆସନ ଜିତିବାର ଅଛି। ତେବେ ବିଜେଡି ସେଠାରେ ପରିକ୍ରମା ପ୍ରକଳ୍ପକୁ ଭିତ୍ତି କରି ଜନମତ ହାତେଇବାକୁ ଚାହୁଁଥିବା ବେଳେ ବିଜେପି ପରିକ୍ରମା ପ୍ରକଳ୍ପକୁ ଆଣ୍ଟ କରି ପୁରୀ ଆସନକୁ ହାତେଇବାକୁ ଚାହୁଁଛି। ବଡ଼ କଥା ହେଲା, ପୁରୀ ଆସନରେ ଏଥର ପିନାକୀ ନାହାନ୍ତି, ଅଛନ୍ତି ଅରୂପ ପଟ୍ଟନାୟକ। ଯେତେବେଳେ କି ଗତଥର ଲଢ଼ିଥିବା ସମ୍ବିତ ପାତ୍ରଙ୍କୁ ପୁଣି ବିଜେପି ପ୍ରାର୍ଥୀ କରିଛି। କୌଣସି ହାଲତରେ ବି ଯେମିତି ସମ୍ବିତଙ୍କ ୱିକେଟ୍ ନ ପଡ଼େ, ଖୋଦ୍ ମୋଦି ତାହାର ବିଜୟ ରଣନୀତି ପ୍ରସ୍ତୁତରେ ଲାଗିଛନ୍ତି। ଆଉ ସେହି ପ୍ରସ୍ତୁତି ଭିତରେ ରହିଛି ବଡ଼ଦାଣ୍ଡରେ ମୋଦିଙ୍କ ବଡ଼ ଶୋ। ମୋଦି ସୋମବାର ପୁରୀ ସଂସଦୀୟ କ୍ଷେତ୍ରରେ ସମ୍ବିତଙ୍କ ପାଇଁ ପ୍ରଚାର କରିବେ। ସେହି ସଂସଦୀୟ କ୍ଷେତ୍ରର ଯେତେ ବିଧାନସଭା ଆସନ ଅଛି, ସମସ୍ତ ପ୍ରାର୍ଥୀ ମଧ୍ୟ ତାଙ୍କ ଶୋରେ ସାମିଲ ହେବେ। ମୋଦି ସମସ୍ତଙ୍କ ହାତ ଧରି ଏମାନଙ୍କୁ ଜିତାଅ ବୋଲି ଅପିଲ କରିବେ। ହେଲେ ମୋଦି ପ୍ରାଥମିକତାରେ ସମ୍ବିତଙ୍କ ବିଜୟକୁ ଗୁରୁତ୍ୱ ଦେଉଛନ୍ତି। ସମ୍ବିତଙ୍କ ପାଇଁ ଖାସ୍ ରୋଡ୍ ଶୋ ହେଉଛି ଶ୍ରୀ ଜଗନ୍ନାଥଙ୍କ ବଡ଼ଦାଣ୍ଡରେ। 20 ରୋଡ୍ ଶୋ ପାଇଁ ବଡ଼ଦାଣ୍ଡ ସଜେଇ ହେଉଥିବା ବେଳେ ସେଦିନ ମୋଦି ମୋଦି ନାରାରେ କମ୍ପିବ ଜଗାର ଦୁଆର। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପରେ ବଡ଼ଦାଣ୍ଡରେ ରୋଡ୍ ଶୋ କରିବେ, ଯାହାକୁ ନେଇ ପୁରୀ ବିଜେପି କର୍ମୀଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି। ତେବେ ବଡ଼ଦାଣ୍ଡରେ ପ୍ରଥମ ଥର ପାଇଁ ରୋଡ୍ ଶୋ ହେଉଥିବାରୁ ମୋଦିଙ୍କୁ ଦେଖିବାର ସମର୍ଥକମାନେ ସୁଯୋଗ ପାଇପାରିବେ। ଏହି ରୋଡ୍ ଶୋ ସମୟରେ ପୁରୀ ଜିଲ୍ଲାର ବିଜେପି ବିଧାୟକ ପ୍ରାର୍ଥୀମାନେ, ନେତା ଓ କର୍ମୀମାନେ ଉପସ୍ଥିତ ରହିବେ। ଏଥିପାଇଁ ବିଜେପି ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ପୁଲିସ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। ସେହିପରି ରାଜ୍ୟ ବିଜେପିକୁ ଯେଉଁ ଆସନରୁ ଲଢ଼େଇ ପୁରା କଣ୍ଟାକଣ୍ଟି ହେବ ବୋଲି ଲାଗୁଛି ବା ଜିତିବା ସମ୍ଭାବନା କମ୍ ବା ଅଳ୍ପ ବ୍ୟବଧାନ ଅନୁଭବ ହେଉଛି, ସେଠାରେ ମୋଦି ରୋଡ୍ ଶୋ କରୁଛନ୍ତି। କାଳେ ମୋଦିଙ୍କ ହାୱାରେ କିଛି ଭୋଟ ବିଜେପି ଖାତାକୁ ଆସିବ, ସେଥିପାଇଁ ମୋଦି ସେଠାରେ ଜନସମାବେଶ, ରୋଡ୍ ଶୋ କରୁଛନ୍ତି। ତେବେ ନିର୍ବାଚନ ପୂର୍ବରୁ କେନ୍ଦ୍ରୀୟ ନେତାମାନଙ୍କର ଘନ ଘନ ଓଡ଼ିଶା ଗସ୍ତ ଏବଂ ମୋଦିଙ୍କ ରୋଡ୍ ଶୋ ଭୋଟରକୁ କେତେ ପ୍ରଭାବିତ କରୁଛି, ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।